ବ୍ରେକ୍ ପରେ ସ୍ୱାଗତ। ମୋ ପେଁକାଳି ବଜେଇ ଦର ଫେଲୁ ଦାଦା କମ୍ ଚର୍ଚ୍ଚା ସାଉଁଟି ନଥିଲେ। ଦିନ ଥିଲା ଶିବାନୀ ଗଣନାଟ୍ୟର ସବୁ ନାଟକ ସେ ନିଜ କାନ୍ଧରେ ବୋହି ନେଉଥିଲେ। ହଁ, ଆମେ କହୁଛୁ ସେଇ ଅଭିନେତା କେଦାର ନାୟକଙ୍କ କଥା। 70 ଦଶକରେ ସେ ଯାତ୍ରାରେ ପାଦ ଦେଇଥିଲେ ଆଉ ଆଜି ଯାଏ ସେ not out ଅଛନ୍ତି। ଆସୁଛି ସବାରି ହସୁଛି ଶବ, ମୋ ପେଁକାଳି ବଜେଇ ଦେ ଠାରୁ ଆରମ୍ଭ କରି ରାଜଧାନୀର ରାଜାଚାର୍ଯ୍ୟ ସବୁ ନାଟକରେ ସେ ବଳିଷ୍ଠ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଯାତ୍ରା ଜଗତରେ। ଆମେ ଆଜି କଳାକାରଙ୍କ କଥା ସେଗମେଣ୍ଟରେ କଥା ହେବା ଅଭିନେତା କେଦାର ନାୟକଙ୍କ ସହ ଆଉ ଜାଣିବା ତାଙ୍କଠାରୁ କିଛି ଯାତ୍ରା ଜଗତର କିଛି ଗୁମର କଥା।
ଆବେ ଲିଡର,
କିଏ ତମେ?
ହଇବେ ନେତା ହେଇଛୁ, ମତେ ଚିହ୍ନୁ? ଏ ବସ୍ତିର ଲୋକମାନେ ମତେ ଫେଲୁ ଦାଦା କହନ୍ତି।
ଓ, ତମେ ତାହେଲେ ସେଇ ଲୋକ।
ତୁ ମତେ ଚିହ୍ନିନୁ କଣ ବେ? ତୁ ତ ମତେ ଭଲ ଚିହ୍ନିଛୁ।
ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
ହଇବେ ନେତା ହେଇଛୁ, ଆବେ କଣ ମହାତ୍ମା ଗାନ୍ଧୀ ପାଲଟିଯିବ କେବେ? ଚକୁର ବାବୁ ମତେ ପଠେଇଛି, ତୋ ମୁହଁଟାକୁ ବନ୍ଦ କରିଦେବି।
ଆପଣ ଯୋଉ ଯାତ୍ରା ପାର୍ଟି ଯାତ୍ରା ଅନୁଷ୍ଠାନରେ ଅଭିନୟ କରିଛନ୍ତି, ସେ ଯାତ୍ରା ଅନୁଷ୍ଠାନ ବିଷୟରେ ଆମେ ବୋଧେ ଜାଣିନଥିବୁ।
ନାଇଁ,
କୋଉ କୋଉ ପାର୍ଟିରେ ପ୍ରଥମେ ଅଭିନୟ କରିଥିଲେ
ମୋର ପ୍ରଥମ ଯାତ୍ରା ଅନୁଷ୍ଠାନ ହେଉଛି ବୀଣାପାଣି କଳାକୁଞ୍ଜ ତାରପୁର ଅପେରା।
ସେଟା ଆମେ ଜାଣିଛୁ।
ଆଉ ଦ୍ୱିତୀୟ ଯାତ୍ରା ଅନୁଷ୍ଠାନ ହେଉଛି ନାରାୟଣୀ ଅପେରା ବେଣୀରାମପୁର।
ହଁ,
ତୃତୀୟ ଅପେରା ହେଉଛି ବଳଦେବଜୀଉ ଗଣନାଟ୍ୟ ପାରାଦୀପ। ଆଉ ତାପରେ ଶିବାନୀ। ଦୀର୍ଘ 22 ବର୍ଷର ସମୟ ବିତେଇ ଦେଇଛୁ ଆମେ।
ମାନେ ଆପଣ ପାଖାପାଖି 50 ବର୍ଷ ବୋଧେ ହବ ଅଭିନୟ ଯାତ୍ରା ଜୀବନ।
50 ବର୍ଷ ହେଇନି, 48 ବର୍ଷ ହେଇଛି।
ଆଉ 2 ବର୍ଷ ପରେ 50 ହେଇଯିବ।
50, ହଁ।
ତେବେ ସେତେବେଳେ ଆପଣ ଯେ ମାନେ ପ୍ରଥମେ ଅଭିନୟକୁ ଆସିଥିଲେ, ସେତେବେଳେ ଗୋଟେ ମାନେ ପାର୍ଟିରେ କେତେ ଜଣ କଳାକାର ରହୁଥିଲେ?
ସେତେବେଳେ 70, 60 70 ଭିତରେ କଳାକାର ଯେତିକି, ଏବେ ଯେତିକି ସେତିକି।
କଳାକାର
ଆଉ ଏଇ ଯୋଉ ଲେବର ଫେବର ଅନ୍ୟାନ୍ୟ, ସେତେବେଳେ ତ ଟିଣ ନଥିଲା, ଦସ୍ତା ନଥିଲା, ସେ ଘେର ବନ୍ଧା ହଉଥିଲା। 2 ଟଙ୍କା ଟିକେଟର ଦାମ ଥିଲା। ଆସି କେତେ ପହଞ୍ଚିଲାଣି? 300।
ମାନେ ପୁରୁଷମାନେ ମହିଳା ଭୂମିକାରେ ଅଭିନୟ କରୁଥିଲେ।
ହଁ, ପୁରୁଷମାନେ ସେତେବେଳେ ମହିଳା ଭୂମିକାରେ ଅଭିନୟ କରୁଥିଲେ ଆଉ ସେମାନେ ବି ବହୁତ ଭଲ ଅଭିନୟ କରୁଥିଲେ।
ଆଉ ନାଟକର ଆତ୍ମା
ଆତ୍ମା ବି ଭଲ ଥିଲା ସେତେବେଳେ, ଏବେ ବି ଅଛି।
ଏବେ
ନାଟକ କିଛି ଇଏ ହେଇନି, ଗପଟା ଠିକ ଅଛି, ବଦଳି ଯାଇଛି। ଆମର ବେଶ ପରିପାଟି ସବୁ ବଦଳି ଯାଇଛି।
ଆପଣ ସେତେବେଳେ ଖାଉଥିଲେ କଣ? ସବୁ ମାନେ ସକାଳର ବ୍ରେକଫାଷ୍ଟ କେମିତି, ଦ୍ୱିପହରେ କେମିତି, ରାତି ଖାଇବା କେମିତି?
ଏବେ ଯାହା ଥିଲା ସେବେ ସେଇଆ ଅଛି, କିଛି ପରିବର୍ତ୍ତନ।
ଟିଫିନ ପଇସା ଦିଅନ୍ତି?
ହଁ, ସେତେବେଳେ ଦିଆଯାଉଥିଲା, ଏବେ ନାହିଁ।
ଏବେ ସକାଳ ଖାଇବା ଅଛି ନା?
ସକାଳେ ହଁ, ଆମେ ଆମର ବସାରେ କରି ଖାଉଛୁ, ନ ଖାଇଲେ କେମିତି ହବ? ରାତିରେ ତ ଖାଉନା ନା।
ସେତେବେଳେ ଶୋଇବା ପାଇଁ ଆପଣ କୋଉଠି ଦଉଥିଲେ ଘର?
ଘର ଏ ରୁମ୍ ଦଉଥିଲେ। ଏଇ ଯୋଉ ଗୁହାଳ ଘର ଫୁହାଳ ଘର, ସେସବୁ ଆମ ପିରିୟଡ଼ ବେଳକୁ ଚାଲିଗଲାଣି।
ଚାଲିଗଲାଣି।
ହଁ।
ସେ ଯାତ୍ରାରେ ଆପଣ ଯେତେବେଳେ ପାଦ ଦେଲେ, ଆମେ ଜାଣିଥିବା କଳାକାର କୋଉମାନେ ଥିଲେ ସେତେବେଳେ?
ମୁଁ ଯେତେବେଳେ ଯାତ୍ରାରେ ପାଦ ଦେଲି, ଆମର ସିନିୟର ସବୁ ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟ, ସ୍ୱର୍ଗତ ଦେବୀରଥ, ଆଉ ସ୍ୱର୍ଗତ ଭାଗୀରଥୀ ମିଶ୍ର, ଆମ ଏ କଟକ ଏପଟର କଳାକାର ନିରୋଜ ସ୍ୱାଇଁ।
ଦେବୀରଥ, ଆଉ ନିରୋଜ ଥିଲେ
ନା, ନିରୋଜ ସ୍ୱାଇଁ ବହୁତ ପଛରେ।
ଆପଣଙ୍କୁ ସିନିୟର ତ?
ହଁ, ମୋଠୁ ବର୍ଷେ ଖଣ୍ଡେ ସିନିୟର। ଆଉ
ଆପଣ ଦୈତାରୀ ବାବୁ,
ଦୈତାରୀ ବାବୁ ମୋ ସମସାମୟିକ।
ଆପଣଙ୍କର ତ ଏମେ ସଂଳାପ ଶୁଣିବା ଏବେକା ନାଟକର, ସେ ଅତୀତର ନାଟକର ସଂଳାପ କହିପାରିବେ କି? ସେ ବେଣୀରାମପୁର, ତାରାପୁର ଅପେରା ଡାଇଲଗ କିଛି ମନେ ଅଛି?
ନାଇଁ, ସେତେବେଳୁ ଆଉ ମନ ନାହିଁ।
ଗୋଟେ ଖଣ୍ଡେ ମନେ ନାହିଁ?
ନାଇଁ, ମନ ନାହିଁ। ଆଉ ସେତେବେଳେ ନାଟକ ହଉଥିଲା, ଆମର ହିଷ୍ଟ୍ରିକାଲ ନାଟକ ହଉଥିଲା, ଐତିହାସିକ ନାଟକ।
ଐତିହାସିକ ନାଟକ।
ସେ ମୋର ଗୋଟା କ୍ୟାରେକ୍ଟର ଥିଲା, ସେଟା ତା ମଣିରୁଦ୍ଦିନ ବୋଲି ଗୋଟେ କ୍ୟାରେକ୍ଟର, ମହମ୍ମଡିଆନ କ୍ୟାରେକ୍ଟର। ଖାମୋଶ ବାତ ନରବେଶ ନୁରକୁତବାଲମ, ତମେ ହିନ୍ଦୁ। ଆଉ ମନ ପଡୁନି ସବୁ ସେ ଡାଇଲଗ ଆଉ ନାହିଁ। ଦୀର୍ଘ ମୁଁ ଅଣ୍ଡର ମେଟ୍ରିକ, ମେଟ୍ରିକ ପାସ୍ କରିନି, ମେଟ୍ରିକ ଫେଲ୍।
ଆପଣ କେତେ ପାଠ ପଢିଛନ୍ତି? କିନ୍ତୁ ଆପଣ 77 78 ମସିହାରେ ଅଣ୍ଡର ମେଟ୍ରିକ କ୍ୱାଲିଫିକେସନ ମାନେ ବହୁତ, ଆପଣ ତ ସରକାରୀ ଚାକିରି କରିପାରିଥାନ୍ତେ।
ନାଇଁ, ମୁଁ ସରକାରୀ ଚାକିରି, ଆମର ଇଚ୍ଛା ଥିଲା ଆମେ ଯାତ୍ରା କରିବୁ, କଳାକାର ହବୁ, ପଇସା ପାଇଁ ଆସିନଥିଲୁ ଯାତ୍ରାରେ। ମାନେ କଳାକୁ ଆମେ, କଳା ଆମ ଦେହରେ ବୋଳି ହେଇଗଲା। ଆଉ ଆଜି ଆସି ଏଇଠି ପହଞ୍ଚିଛୁ। ଏଇ ୟା ପରେ ଆମେ ବିଦାୟ ନେଇଯିବୁ ଏବେ ଆଉ କେଇ ଦିନ ପରେ।
ନାଇଁ, ଆପଣଙ୍କର ଏବେ ଦେଖନ୍ତୁ ଗ୍ରୀନ ରୁମ୍ ଭିତରେ ଡିଷ୍ଟର୍ବାନ୍ସ, ଏକତା ନାହିଁ।
କଳାକାର ମାଲିକ ସଂଘ ଭିତରେ ସମନ୍ୱୟ ନାହିଁ, ସେତେବେଳେ କଣ ସେମିତି ହେଉଥିଲା?
ନାଇଁ ନାଇଁ, ସେତେବେଳେ ନଥିଲା, କଳାକାର ସଂଘ ନଥିଲା, ସବୁ ହେଇଛି ଏବେ। କିନ୍ତୁ ଆର ବେଶ ଆର ପରିବେଶ ବଦଳି ଯାଇଛି।
କଣ ହେଇଯାଇଛି?
ପରିବେଶ ବଦଳି ଯାଇଛି ମାନେ ଶୁଣନ୍ତୁ, ଆଜିକାଲି ଏଡ଼ିକି ଛୁଆକୁ ତ ଆପଣ କଥା କହିପାରିବେନି। ତେଣୁ ସେତେବେଳେ ଥିଲା ଭୟ ଥିଲା, ଗୁରୁକୁ ଆମେ ମାନୁଥିଲୁ।
ଆପଣ ମାଡ଼ ଖାଇକି?
ହଁ, ଖାଇଛୁ।
ଡାଇରେକ୍ଟର ରାଇଟର ମାରନ୍ତି?
ହଁ, ସେତେବେଳେ ଆର୍ଥ ମାଷ୍ଟର ଯିଏ ଆମର ଆର୍ତ୍ତବନ୍ଧୁ ରାଉତରାୟ, ସେ ମାରିବେ, ସେ କିଛି ଇଏ କରିବେନି।
ମଦନ ମହାପାତ୍ରଙ୍କ ନାଁ ଶୁଣିଛନ୍ତି?
ହଁ, ମଦନ ବାବୁଙ୍କ ଶୁଣିଛି, ତାଙ୍କ ସହିତ ମୁଁ ସାଙ୍ଗରେ ନାହିଁ ଅବଶ୍ୟ, କିନ୍ତୁ ମୁଁ ଶୁଣିଛି।
ଆପଣଙ୍କର ଫେଭରାଇଟ ଆକ୍ଟର କିଏ?
ଶୁଣନ୍ତୁ, ଫେଭରାଇଟ୍ ଆକ୍ଟର ଦେବୀରଥ ଥିଲେ, ଆର୍ତ ମାଷ୍ଟର ଥିଲେ। ଆର୍ତ ମାଷ୍ଟର ଗୋଟେ କ୍ୟାରେକ୍ଟର କରୁଥିଲେ ଆମର ବେଣୀରାମପୁରରେ ଛାଇ ଆଲୁଅ ନାଟକରେ, ସେ ଗୋଟେ ସପନୀ ବରାଳ କ୍ୟାରେକ୍ଟର କରନ୍ତି। ମୁଁ ଭାବୁଛି ଓଡ଼ିଶାରେ ସେମିତି ଆର୍ଟିଷ୍ଟ ଆଉ ନାହାନ୍ତି, ସେ କ୍ୟାରେକ୍ଟରଟାକୁ ସକ୍ସେସ୍ କରିଦେଲେ ରୁମ ଠିଆ ହେଇଯାଉଛି, ସେ ଏମିତି ଅଭିନୟ କରିଛନ୍ତି।
କଣ ତାଙ୍କ ନାଁ? କଣ ନାଁ ତାଙ୍କର?
ତାଙ୍କ ନାଁ ସ୍ୱର୍ଗତ ଆର୍ତ୍ତବନ୍ଧୁ ରାଉତରାୟ, ଯେ ଏ ଯାତ୍ରାର ଜୁଏଲ, ଯାତ୍ରାର ନୂଆ ଦିଗ୍ଦର୍ଶନ ଦବା ଲୋକ ସିଏ ଯାତ୍ରା ଆମ ଏପଟ ଇଏରେ। ତାପରେ ସେପଟେ ତ ବାଲେଶ୍ୱରରେ ପଣ୍ଡା ମାଷ୍ଟେ, ସାମସାର, ଏମାନେ ସବୁ ଇଏ।
ସେ ବେଣୀରାମପୁର ଅପେରା ବନ୍ଦ ହେଇଗଲା କାହିଁକି?
ଶୁଣନ୍ତୁ, ସେତେବେଳର ମାଲିକମାନେ ଷ୍ଟ୍ରଙ୍ଗ ନଥିଲେ।
ହଁ,
ଏବେ ଯେଉଁ ମାଲିକ ସବୁ ବାହାରିଛନ୍ତି, ସେମାନଙ୍କ ପାଖରେ ଏତେ ସମ୍ବଳ ନଥିଲା, ପୁଞ୍ଜି ନଥିଲା। ତାର କଳାକୁ ଭଲ ପାଆନ୍ତି, ଥିଲା, ଚାଲିଥିଲା, ଆଉ ତାପରେ ଆସ୍ତେ ଆସ୍ତେ ବନ୍ଦ ହେଇଗଲା।
କଳାକୁ ଭଲ ପାଆନ୍ତି।
ଆଉ
ଆପଣ ଯେତେ ଅଭିନୟ କଲେଣି 48 ବର୍ଷ ଜୀବନ ଭିତରେ, କୋଉ ନାଟକ, ଯେମିତି ଆପଣ ଗୋଟେ କଳାକାରଙ୍କ ନାଁ କହିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି, କୋଉ ନାଟକଟା ବେଶୀ ଆପଣଙ୍କୁ ଭଲ ଲାଗିଛି?
ମୋତେ ଭଲ ଲାଗିଛି ଆମର ଅନ୍ତ ଓଝାଙ୍କର ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ। ମୁଁ ସେଥିରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଜି କେତେ।
ହିରୋ ଥିଲେ ଆପଣ?
ସେତେବେଳେ ମୁଁ ଭିଲିଆନ କରୁଥିଲି।
ଭିଲିଆନ କରୁଥିଲେ।
ହଁ, ହାତୀ ନେ ଘୋଡ଼ା ନେରେ ଫେଲୁ ଦାଦା କହିଲେ ମୋତେ ଓଡ଼ିଶା ସାରା ଲୋକ ଜାଣିଛନ୍ତି, ଏବେ ବି ଜାଣିଛନ୍ତି।
ସେ ତାର ସଂଳାପ ମନେ ଅଛି?
ହଁ, ହଇବେ ପୁଅ, ଭାରି ତ ନେତାଗିରି ଦେଖାଉଛୁ, କଣ ଶଳା ମହାତ୍ମା ଗାନ୍ଧୀ ପାଲଟି ଯିବୁ କି?
ଗୋଟେ କହିଲେ।
ମର୍ଡର କରିବିନି ଆଉ କଣ ଗେଲ କରିବି, ଗେଲ।
ଏଟା ସୁଟିଂ ହେଇଥିଲା କି?
ହଁ, ହେଇଛି।
ଆଉ କୋଉ ନାଟକ ଭଲ ଲାଗୁଛି?
ଆହୁରି ଫୁଲ ବଉଳ ବେଣୀ, ଏ ଦୁନିଆ ଚିଡ଼ିଆଖାନା, ମେଘ ବର୍ଷିଲା ଟୁପୁରୁ ଟୁପୁରୁ, ଏବଂ ଅନେକ ନାଟକ ଅଛି, ଅନେକ ନାଟକ।
ବହୁତ ଭଲ ସଂଳାପ କୁହନ୍ତୁ ଆମ ଦର୍ଶକଙ୍କୁ, ହୃଦୟକୁ ଛୁଇଁଲା ଭଳିଆ।
ହଁ, ହୃଦୟକୁ ଛୁଇଁଲା ଭଳିଆ ନାଟକ ଆମର ଗଲା କାଲି ହେଇଥିଲା। ଆଜି ଏ ନାଟକ ବହୁତ ସଂଳାପ ବହୁତ ଭଲ ଅଛି, ବହୁତ ନିହାର ସାର୍ ଏ ନାଟକ ଲେଖିଛନ୍ତି, ବହୁତ ଭଲ ହେଇଛି ନାଟକ। ଆଉ ସେ ସଂଳାପ କହୁଛି, ଏ ଠିଆ ହ। ହଁ, ମୁଁ ଭାବିଥିଲି ଠିଆ ହ, ଠିଆ ହ କହୁଛି, ମୁଁ ଭାବିଥିଲି ତୁ ନିଜେ ନିଜେ ନିଷ୍ପତ୍ତି ନେଇଯିବୁ, ତୁ ଏମିତି ନିଷ୍ପତ୍ତି ନେଲୁ, ମୋ ବୋହୂ ଆଖିରୁ ଆଉ ଲୁହ ଶୁଖିବନି। ତୁ କହ ସମ୍ପର୍କ, ବାହାଘର କେଇଟା ଦିନ ହେଇନି, ମୋ ବୋହୂ ମଥାରୁ ସିନ୍ଦୁର ଲିଭିଗଲା। ବୋହୂଟା ମୋ ଘର କଡ଼ରେ ବସି କାନ୍ଦିବ, ଏ ଛାତି ସହିବ କେମିତି, କେମିତି ସହିବ?
କୋଉ ନାଟ୍ୟକାରଙ୍କ ନାଟକ ଆପଣଙ୍କୁ ଭଲ ଲାଗେ
ମତେ ଭଲ ଲାଗେ ଅନ୍ତ ଓଝାଙ୍କ ନାଟକ, ଭଲ ଲାଗେ ହୃଷିକେଶ ଷଡ଼ଙ୍ଗୀଙ୍କ ନାଟକ। ସେମାନେ ତ ଆଉ ନାହାନ୍ତି, ଚାଲିଗଲେଣି।
ଏବେକାର?
ଏବେକାର ନାଟ୍ୟକାର ମତେ ନିହାର ସାର୍ଙ୍କ ନାଟକ ଭଲ ଲାଗୁଛି।
ଡକ୍ଟର ନିହାର ମହାନ୍ତି।
ନିହାର, ହଁ।
ଆଉ
ଆଉ ଆମର ୟାଙ୍କର ଭଲ ଲାଗେ, ଦୀପକ ଜେନାଙ୍କର ନାଟକ ଭଲ ଲାଗେ, ଭଲ ଲାଗେ।
ଏବେକା ଆର୍ଟିଷ୍ଟଙ୍କ ଭିତରେ କିଏ ଆପଣଙ୍କ ଫେଭରାଇଟ ଆର୍ଟିଷ୍ଟ ସବୁ?
ଏବେ ତ ପ୍ରତାପ ବାବୁ, ପ୍ରତାପ ରାଉତ ଭଲ ଆର୍ଟିଷ୍ଟ।
ଆଉ
ଆଉ ଜଣେ ହେଉଛନ୍ତି ଆମର ସୁରେଶ ପଣ୍ଡା, ଭଲ ଆର୍ଟିଷ୍ଟ ଅଛନ୍ତି, ବହୁତ ଅଛନ୍ତି, ବହୁତ।
ଅଭିନେତ୍ରୀ
ଅଭିନେତ୍ରୀ ଏବେକାର ଟିକି ବି ଭଲ ଆର୍ଟିଷ୍ଟ।
ଏବେକାର? ଆପଣ 22 ବର୍ଷ ଅଭିନୟ କରିଛନ୍ତି ତାଙ୍କ ସହ।
ହଁ, ଟିକେ ଆସିଲା ପଛରେ, 22 ବର୍ଷ ନୁହଁ ସେ ଆସିଛି, କିନ୍ତୁ ଟିକେ ଭଲ ଅଭିନୟ କରେ।
ଆଉ
ଆଉ ଏବେ କାବେରୀ ବି ଭଲ କରୁଛି ଅଭିନୟ। ସୁକାନ୍ତି ଥିଲା ସେତେବେଳେ ଭଲ ଅଭିନୟ କରୁଥିଲା। ଆମର ଜିତା, ସେ ଅଲରାଉଣ୍ଡର ଆର୍ଟିଷ୍ଟ, ସେ ଡେଭିଲ୍ କରିବ, ଉଡ଼େଇ ଦେବ ଆର୍ଟିଷ୍ଟଙ୍କୁ, ଉଡ଼େଇ ଦେବ, ମାନେ ଏତେ ଭଲ ଅଭିନୟ କରେ ଡେଭିଲରେ। ସିଏ ହିରୋଇନ୍ କରୁଛି, ଭଲ ଭଲ। ଏବେ ତ ମଦର କଲାଣି।
ଏବେ ଯୋଉ ଆପଣ ଦେଖନ୍ତୁ, ଅଭିନୟ କରୁ କରୁ ମଝିରୁ ମଞ୍ଚରୁ ଓହ୍ଲେଇ ଯାଉଛନ୍ତି, ମାଲିକଙ୍କ ସହିତ ପଡୁନି, ଏକୁ ନେଇ ଆପଣ କ'ଣ କହିବେ?
ଏଗୁଡ଼ା ସବୁ ଶୁଣନ୍ତୁ, ସେ ଆମ କଳା ପାଇଁ କଳଙ୍କ ତ ସତ।
କଳା ପାଇଁ କଳଙ୍କ ନା କ'ଣ?
ଇଏ ଯେଉଁମାନେ ଯେଉଁ ଜିନିଷ ଗୁଡ଼ା କ୍ରିଏଟ୍ ହେଉଛି, ସେ ଯଦି ଆର୍ଟିଷ୍ଟ ଆଉ ମାଲିକ ଭିତରେ ସମ୍ପର୍କଟା ଭଲ ରହିବ, ଠିକ୍ ହବ। ମୋର ଆଜ୍ଞା ବଣ୍ଡ ନଥାଏ, ମହାରଥୀ ବାବୁଙ୍କ ପାଖରେ ମୋର ବଣ୍ଡ ନାହିଁ। ମୋତେ ମୁଁ ହଁ କହିଲି ମାନେ ମୁଁ ରହିଲି। ତେଣୁ ସେଇ ଯେଉଁ ଜିନିଷଟା, ଯେଉଁ ଭଲ ପାଇବା ଜିନିଷ, ଏ କାଳିଆ ଜଣେ ମାଲିକ, ତାଙ୍କ ପାଦ ତଳେ ଆମର କୋଟି ନମସ୍କାର। ସେଭଳି ମାଲିକ ମିଳିବା ମୁସ୍କିଲ। ସିଏ କଳାକାରଙ୍କୁ ବହୁତ ଭଲ ପାଆନ୍ତି, ସେ ଖୁସିରେ ଯାତ୍ରା ଅନୁଷ୍ଠାନ କରିଛନ୍ତି। ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଗଲେ ତାଙ୍କର କିଛି କ୍ଷତି ହେବନି। ସେ ବହୁତ ଭଲ ମଣିଷ।
ଏଇଠି କେତେ ବର୍ଷ ହେଲାଣି?
ଏଠି ମୁଁ 2010ରୁ ଆସିଥିଲି, ମଝିରେ ଲକଡାଉନ ହେଲା, ତାପରେ 2 ବର୍ଷ ମୁଁ ପଳେଇଗଲି କାଳିଆବାବୁଙ୍କ ଫାର୍ମକୁ। ସେ ମାଲିକ ବହୁତ ଭଲ ଲୋକ।
ଆସନ୍ତା ବର୍ଷ କୁଆଡ଼େ ଯିବେ?
ଆସନ୍ତା ବର୍ଷକୁ ମୁଁ ଘରେ ରହିଯାଇପାରେ।
କାହିଁକି?
ମୋ ପୁଅମାନେ, ମୋ ପିଲାମାନେ ଆଉ ରାଜି ହେଉନାହାନ୍ତି ଯେ ବାପା ତମେ 68 ବର୍ଷ ହେଲାଣି, ତମେ ଆଉ ଯାତ୍ରାକୁ।
କେତେ ବର୍ଷ?
68, 68।
68 ବର୍ଷ। ପିଲା ଘରେ ଆଉ କିଏ କିଏ ଅଛନ୍ତି?
ମୋର 2 ପୁଅ,
କ'ଣ କରନ୍ତି?
ସେ ଏଇ ବିଜନେସ୍।
ଟଙ୍କା ନୁହେଁ, କଳାର ପୂଜାରୀ ହେଉଛନ୍ତି ଅଭିନେତା କେଦାର ନାୟକ। ସେଥିପାଇଁ ତ 50 ବର୍ଷ ଧରି ନିଜର ଅଭିନୟର ଜୟଯାତ୍ରା ଜାରି ରଖିଛନ୍ତି। ଏବେ ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଯାତ୍ରା ଜଗତରେ କ'ଣ ହେଉଛି ଓଲ୍ଡ ୱାଇନ୍ ନ୍ୟୁ ବଟଲ।